2 3 3 ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି।
ମୋର ତିନି ତିନିଟା ବୋହୂ ଦରକାର ନାହିଁ, ମୋର ଗୋଟିଏ ନାତୁଣୀ ବୋହୂ ଦରକାର।
ମନ୍ଦିରରେ ଲାଇନ ମାରିବା ଭାରି ପାପ କାମରେ।
ଆଜିକାଲିକା ଝିଅମାନଙ୍କ ହାର୍ଟଟା ଡୁପ୍ଲିକେଟ୍ ହେଇଗଲାଣି। ୟାକୁ କହିବେ କିସ୍ you, ତାକୁ କହିବେ ମିସ୍ you.
1 2 3 3 ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ନାଲି ବତି।
ବାବୁସାନଙ୍କ ସହିତ ପ୍ରଥମ, ଅଶୋକ ପତିଙ୍କ ସହିତ ପ୍ରଥମ, ତରଙ୍ଗ ପ୍ରଡକ୍ସନ ସହିତ ପ୍ରଥମ। ଏଇଟା ମୋର ବି ଏକ୍ସାଇଟମେଣ୍ଟ ଅଛି ଏଇଥିପାଇଁ ଯେ ମୁଁ ଉତ୍ତମ ମହାନ୍ତି ଭାଇ ସହିତ ବହୁତ ଫିଲ୍ମ କରିଛି, ବାବୁସାନଙ୍କ ସହିତ ଫାର୍ଷ୍ଟ ଟାଇମ୍ କଲି। ତାଙ୍କ ବାପାଙ୍କ ସହିତ ଲଢ଼େଇ ବହୁତ ଦିନ ହେଇଛି, ପୁଅ ସହିତ ଏବେ ଲଢ଼େଇ ହେଇଛି। ପିକ୍ଚର ସବୁବେଳେ ତ ତରଙ୍ଗର ପିକ୍ଚର ଭଲ ହୁଏ ଏବଂ ଅଶୋକ ପତିଙ୍କର ପିକ୍ଚର ସବୁବେଳେ ଭଲ ହୁଏ, ଆପଣମାନେ ଜାଣିଛନ୍ତି। ମୋର ବିଶ୍ୱାସ ଏ ପିକ୍ଚର ପୂଜା ବଜାରରେ ବୋବାଲ କରିବ ଏବଂ Babushan is extraordinary actor. ଏଇଠି ଆମର ଯେଉଁ ଝିଅମାନେ ଅଛନ୍ତି, ଶୀତଲ ହଉ, ଦିବ୍ୟା ହଉ, ସୂର୍ଯ୍ୟମୟୀ ହଉ, ସମସ୍ତେ ବହୁତ ବହୁତ ଭଲ କରିଛନ୍ତି। ମୁଁ ଯେତିକି ଦେଖିଛି ବହୁତ ଭଲ କରିଛନ୍ତି ଏମାନେ ସମସ୍ତେ ୟଙ୍ଗ ଜେନେରେସନର।
ଡିଫରେନ୍ସ କ'ଣ? ଉତ୍ତମ ମହାନ୍ତିଙ୍କ ସହିତ ଫିଲ୍ମ କରିଥିଲେ, ବାବୁସାନଙ୍କ ସହିତ ଫିଲ୍ମ କରୁଛନ୍ତି, ଦୁଇଟା ପିଢ଼ି ସହିତ ଆପଣ ଖଳନାୟକ, ଡିଫରେନ୍ସ କ'ଣ?
ଡିଫରେନ୍ସ ଏହା ଯେ ଉତ୍ତମ ଭାଇ ପାଖରେ ଯେଉଁ ଭେରାଇଟିର ଜିନିଷ ଥିଲା ଦେଖିଥିଲି, ଅଲ୍ ଟାଇପ୍ ଅଫ୍ କ୍ୟାରେକ୍ଟର ସିଏ କରିପାରୁଥିଲେ। ବାବୁସାନ ପାଖରେ ସେ ଅଛି, କେମିତି ନ ରହିବ? ବାପ ମା ଦୁଇଟା ରକ୍ତରେ ଜିନ୍ରେ ପୁରା କଳାଟା ଅଛି, କେମିତି ନ ରହିବ? ଆଉ ଏ ଟୋକାଟା ବୋବାଲ ଟୋକା, ମୁଁ ତାକୁ ଭଣଜା ବୋଲି ଡାକେ। ବୋବାଲ ଟୋକା, ଖେଳ କରିବ, ଖେଳ କରୁଛି ଏବଂ ଖେଳ ବି କରିବ, ଘାଣ୍ଟିବ ପୂଜା ବଜାର।
ବିଶେଷ କରି ପୂଜା ବଜାରରେ ଆପଣଙ୍କ ଫିଲ୍ମ ଆସିଛି, ଆପଣଙ୍କ ଛାତି କେତେ ଧକ୍ ଧକ୍?
ଏମିତି ଅନେକ ପୂଜା ଦେଖିଛି, କିନ୍ତୁ ଏ ପୂଜା ଗୋଟେ ନିଆରା ଏଇଥିପାଇଁ ବାବୁସାନ ସାଙ୍ଗରେ ମୋର ପ୍ରଥମ ଏବଂ ଅଶୋକ ପତିଙ୍କ ସହିତ ପ୍ରଥମ, ତରଙ୍ଗ ସହିତ ପ୍ରଥମ। ଆଉ ଫିଲ୍ମ ତ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ହେଲାଣି, କିନ୍ତୁ ତରଙ୍ଗ ସବୁବେଳେ ବୋବାଲ କରୁଛି, ଚାଲିଛି, ଚାଲିବ।